ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦିନଟି ମୋର ଆରମ୍ଭ ହୋଇଥିଲା ସକାଳ ବ୍ରେକଫାଷ୍ଟରୁ। ମୁଁ ଏଇଠି ଆଜି ମ୍ୟାଗି ବନେଇ ଦେଇଥିଲି। ଆଜି କିଛି ଟିଫିନ୍ କରିନଥିଲି ମୁଁ ସେମିତି କିଛି ଘରେ। ତ ବାବୁଙ୍କୁ ଏଇଠି ମ୍ୟାଗି କରି ଦେଇ ଦେଇଥିଲି, ସିଏ ଖାଉଥିଲେ। ମୋ ପାଇଁ ଟିକେ ବନେଇ ନେଲି। ତାପରେ ଏଇଠି ପରିବା ବାଲା ଆସିଥିଲେ, ତ ମୁଁ ଏଇଠି ପରିବା ସବୁ ରଖିଦେଇଥିଲି। ଗୋଟେ ଲାଉ ରଖିଥିଲି, କିଛି ଭୃସଙ୍ଗ ପତ୍ର, କଲରା, କଞ୍ଚା ଲଙ୍କା, ଗାଜର, ବିଟ୍, କାକୁଡ଼ି, ଏମିତି ସବୁ ଜିନିଷ ରଖିଦେଇଥିଲି। କାରଣ ସେ ଡେଲିକା ଡେଲି ଆସନ୍ତି, ତ ମୋତେ ଯାହା ଦରକାର ମୁଁ ଅଳ୍ପ ଅଳ୍ପ ତାଙ୍କ ପାଖରୁ ରଖିଦିଏ। ଆଉ ସବୁଠୁ ବଡ଼ କଥା ହେଲା, ସେ ସବୁ ଫ୍ରେଶ୍ ଜିନିଷ ହିଁ ଆଣନ୍ତି ଆଉ ବହୁତ ଭଲ ଲାଗେ। ତ ଏଇଠିକି ସବୁ ମୁଁ ରଖିଦେଇଥିଲି ତାଙ୍କ ପାଖରୁ। ଏଇଟା ଥିଲା ସବୁଠୁ ମୋ ମନପସନ୍ଦର ଶାଗ, କଳମ ଶାଗ। ସେ ଆଉ ଥରେ ଆଣିଥିଲେ, ଆଠୁ ଟିକେ ଛୋଟ ଛୋଟ ପତ୍ର ଥିଲା। ତ ଏଇଟା ବି ଦେଖିଲେ ପୁରା ଫ୍ରେଶ୍ ଥିଲା, ତ ସେଥିପାଇଁ ମୁଁ ରଖିଦେଲି। ଆଉ ଭାଜିଲା ପରେ ବହୁତ ଟେଷ୍ଟ ଭଲ ଲାଗିଲା ସେଦିନ। ତ ଏଇଠି ସବୁ ଜିନିଷ ରଖି ସାରିଲା ପରେ ଏବେ ଯାଉଛି ଶାଗ ଗୁଡ଼ାକ ସବୁ ବଛା ବଛି କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏଇଠି ଦେଖନ୍ତୁ, ମୋର ପ୍ରାୟ ସବୁ ରୋଷେଇ ଆସି ସରିଗଲାଣି। ଆଜି ଚାଲନ୍ତୁ ଦେଖାଉଛି। ଆଜି ଯେହେତୁ ଆମର ଥିଲା ରବିବାର, ତ ରବିବାର ଆମର ମାନେ ଆଇଁଷ ଘରେ ପଶେନି, ସେଥିପାଇଁ ସାଧା ଉପରେ ହୁଏ। ତ ସାଧା ଉପରେ ମୁଁ କ'ଣ କ'ଣ ବନେଇଛି ଦେଖନ୍ତୁ। ଫାଷ୍ଟ ଭାତ ବନେଇ ଦେଇଛି। ତାପରେ ଏଇଠି ହରଡ଼ ଡାଲି। ଡାଲିଟା ଆମର କମ୍ପଲସରି, କାହିଁକିନା ଯାହା ବି ହେଇଥାଉ ଡାଲିଟା ଆମର ହେବା କଥା ହେବ। ଆଇଁଷ ଦିନ ପ୍ରାୟ ଟିକେ ଡାଲି ହୁଏନି, ଆଉ ସାଧା ଦିନ ଯେକୌଣସି ତରକାରୀ ହେଲେ ବି ଡାଲି ହୁଏ। ଆଉ ଏଇଠି ଦେଖନ୍ତୁ, କଳମ ଶାଗ ମୁଁ ଭାଜି ଦେଇଛି। ରସୁଣ ଦେଇକି ଭାଜିବେ, ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ ପିଆଜ ଫାଷ୍ଟ ପକାଇ ଦେଇଥିଲି, ତାପରେ ଶାଗ ହେଲା ଅଳ୍ପ ସମୟ ଥିବ ହେବା ପାଇଁ ରସୁଣ ଟିକେ ଛେଚିକି ପକାଇଦେବେ। ଏଇଠି ଆଳୁ ଭର୍ତ୍ତା କିଛି ବାବାଙ୍କ ପାଇଁ କରିଛି, ଅଳ୍ପ ବାବା ପାଇଁ ଆଉ ମୋ ପୁଅ ପାଇଁ। ଏଇଠି ସାଲାଡ଼। ତାପରେ ଲାଷ୍ଟ ଆଇଟମ୍ ହେଉଛି ମୋର ଚିପ୍ସ। ଏଠି ସବୁ ଗୋଳା ଗୋଳି କରିକି ରଖିଦେଇଛି। କଲରା ଆଳୁ ଟିକେ ଚିପ୍ସ କରିଦେଉଛି, କାହିଁକିନା ବାବୁ ଆଜି ଘରେ ଥିଲେ ଯେହେତୁ, ତ ସେଥିପାଇଁ ତାଙ୍କର ଚିପ୍ସ ବହୁତ ପସନ୍ଦ। ମୁଁ ଭାବିଲି ଆଜି ଟିକେ ଚିପ୍ସ ବନେଇଦେବା, ସବୁଦିନ ତ ଭଜା ଭଜା ହେଉଛି, କିନ୍ତୁ ଏତେ ଅଏଲି ଜିନିଷ ଖାଇବା କଥା ନୁହେଁ, ମଝିରେ ମଝିରେ ଟିକେ ଟିକେ ଚଳିଯାଉଛି। ଆଉ ଚିପ୍ସଟା ବହୁତ କୁରକୁରେ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଏଇଟା ଏଠି ଭାଙ୍ଗିକି ଦେଖାଉଥିଲି ଯେ ଭଲ ହେଇଥିଲା ବୋଲି, କ୍ରିସ୍ପି ପୁରା ହେଇଥିଲା। ସବୁବେଳେ ମନେ ରଖିବେ, ଆଗ ଲୁଣ ହଳଦୀ ଟିକେ ଗୋଳେଇକି ଛାଡ଼ିଦେବେ, ତାପରେ ଚିପୁଡ଼ିକି ଭଲସେ କରିବେ, ସେଇଟା ପୁରା କ୍ରିସ୍ପି ହେବ ଆଉ ଅଏଲ୍ ପୁରା ଜମା ଟାଣିବନି। ତ ସେମିତି ହିଁ କରିବେ। ମୁଁ ଯେତେବେଳେ କରେ ଏମିତି ହିଁ କରେ। ମା ଏଇଠି ଖାଇକି କହୁଥିଲେ, ହଁ, ଭଲ କ୍ରିସ୍ପି ହେଇଛି, ଭଲ ଲାଗୁଛି। ତ ଚାଲନ୍ତୁ ତା।